ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୋହନ ଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରୁ ଆଜି ଅକ୍ଟୋବର 2 ତାରିଖ 2020 ମସିହା। ସାରା ବିଶ୍ୱ ଆଜି ପାଳୁଛି 151ତମ ଅହିଂସା ଦିବସ। ସତରେ କି ଯାଦୁ ଥିଲା କେଜାଣି ସେଦିନର ସେ ଲଙ୍ଗଳା ଫକୀର କଥାରେ। ସାରା ଭାରତର ଆବାଳ ବୃଦ୍ଧ ବନିତା ଅଭିମନ୍ତ୍ରିତ ହୋଇଥିଲେ ଅହିଂସା ମନ୍ତ୍ରରେ। ଇଂରେଜମାନେ ଚତୁରତାର ସହ ଆମ ଦେଶକୁ ବଣିଜ କରିବାକୁ ଆସି ସାରା ଦେଶକୁ କବ୍ଜା କରିନେଲେ। ଏ ଦେଶର ମାଟି, ପାଣି, ପବନ ସବୁଥିରେ ରହିଲା ତାଙ୍କ ଅଧିକାର। ସାଧାରଣ ଖଟିଖିଆ ମେହନତି ଗରିବ ଭାରତୀୟ ଇଂରେଜ ସରକାରର ଗୋଲାମ ସାଜି ମୁଣ୍ଡଝାଳ ତୁଣ୍ଡରେ ମାରି ଖଟି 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 ମରୁଥାଏ। ଠିକ୍ ସେହି ସମୟରେ ତୁମର ଅଚାନକ ଆଗମନ ଭାରତୀୟମାନଙ୍କ ମନରେ ସାହସ ସଞ୍ଚାର କରିଥିଲା। ହେ ବାପୁ, ତୁମ ଚରଖାରୁ ଶୁଭୁଥିଲା ସର୍ବଧର୍ମ ସମନ୍ୱୟର ସ୍ୱର। ତୁମ ଚଷମାରୁ ଉକୁଟି ଉଠୁଥିଲା ସ୍ୱାଧୀନ ଭାରତର ଅନାଗତ ଭବିଷ୍ୟତ। ଗୁଳି ଗୋଳା ବନ୍ଧୁକ କମାଣଠାରୁ ଆହୁରି ଶକ୍ତିଶାଳୀ ଥିଲା ତୁମର ସତ୍ୟାଗ୍ରହ। ପ୍ରଶଂସାର ପାହାଡ଼ ତୁମକୁ ବଡ଼ କରିପାରିବ ନାହିଁ, ନିନ୍ଦାର ସାଗର ତୁମକୁ ଧୌତ କରିପାରିବ ନାହିଁ। ଭାରତର ପ୍ରତ୍ୟେକଟି ଧୂଳିକଣାରେ ଲୁଚି ରହିଛି ତୁମର ସ୍ୱାକ୍ଷର। ତୁମ ଆଦର୍ଶ, ତୁମ ନୈତିକ ବିଚାରଧାରା ଆଜି ସମଗ୍ର ବିଶ୍ୱ ପାଇଁ ପାଲଟିଛି ଉଦାହରଣ। ହେ ବାପୁ, କିନ୍ତୁ ହେ ବାପୁ, ଆଜି ସାରା ଦେଶ ଉପଲବ୍ଧି କରୁଛି ତୁମର ଅନୁପସ୍ଥିତି। ଉଚ୍ଚ ନୀଚ, ଧନୀ ଦରିଦ୍ରର ତାରତମ୍ୟ ବଢ଼ି ବଢ଼ି ଚାଲିଛି। କେବେ ବଦଳିବ ଗରିବର ଭାଗ୍ୟ? ଗଣତନ୍ତ୍ର ନାଁରେ ଜଣତନ୍ତ୍ରର ବିଲୋପ ପାଇଁ ପୁଣି ତୁମର ଆବଶ୍ୟକତାକୁ ମୁଁ ନୁହେଁ, ସାରା ଦେଶ ଆଜି ଉପଲବ୍ଧି କରୁଛି। ତୁମ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି ଆଜିର ଏଇ ମହାର୍ଘ ମୁହୂର୍ତ୍ତରେ।